ପରିମଳ ଅପେକ୍ଷାରେ ୩୫ବର୍ଷ। ଲଗାତାର ୨୫ବର୍ଷର ରାଜ୍ୟ ଶାସନ। ଏହି ୨୫ବର୍ଷ ଶାସନ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତାକୁ ନେଇ ଅନେକ ଯୋଜନା, କୋଟି କୋଟି ଟଙ୍କା ବ୍ୟୟ କରି ତଥାପି ବାହାସ୍ଫୋଟ। ହେଲେ ଅସଲ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ତେବେ ପ୍ରଶାସନିକ କଳର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ କଟକ ସହରରେ, ଯେଉଁଠି ଆଜକୁ ପ୍ରାୟ ୩୫ବର୍ଷରୁ ଉର୍ଦ୍ଧ୍ୱ ସମୟ ଲୋକ ପରିମଳ ସେବାରୁ ବଞ୍ଚିତ ଅଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ୩୨ ନମ୍ବର ୱାର୍ଡର ଲୋକେ, ଯେଉଁଠି ସମସ୍ତ ଟ୍ୟାକ୍ସ ଦେଇ ମଧ୍ୟ ଜନସାଧାରଣ ଦେଇ ସେବା ପାଉନାହାନ୍ତି। ରାଜ୍ୟ ସରକାର ସ୍ୱଚ୍ଛତା, ଶିକ୍ଷା ତଥା ସ୍ୱାସ୍ଥ୍ୟର ନେଇ ଚିନ୍ତିତ ଥିବାବେଳେ ଏ ହେଉଛି ସରକାରୀ ଯୋଜନାର ବାସ୍ତବ ଚିତ୍ର। ଥରେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ନମସ୍କାର, ମୁଁ ଗୋଟେ କଟକ ସହର ବାସିନ୍ଦା। ମୋର ଘର ହେଉଛି ବଜ୍ରବାଟି ରୋଡ଼, କଟକରେ। ମୋ ନାମ ହେଉଛି ହରିଶଙ୍କର ଗିଲରା।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ୬-୭ ଫ୍ୟାମିଲି ଏଠି ରହୁଛି। ଆଉ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଉଛି ଆମକୁ କି ବର୍ଷା ଟାଇମ୍ରେ ଆମର ପାଣିର ଯେଉଁ ଡ୍ରେନେଜ୍ ଡିସଚାର୍ଜ ହେବା କଥା, ସେଇଟା ଆମକୁ ବର୍ତ୍ତମାନ ସୁଦ୍ଧା ବି ଇଏ ସଲ୍ଭ କରାହେଇନି। ଏଗୁଡ଼ାକ ଆମେ ବହୁତ ଥର ଆମେ କମିଶନରକୁ ଜଣେଇଛୁ, ମେୟରକୁ ଜଣେଇଛୁ, ଇଭେନ୍ ଏଜୁକେସନ୍ ମିନିଷ୍ଟରକୁ ବି ଜଣେଇଛୁ କି ଆମର ଯେଉଁ ଅଛି ପ୍ରୋବ୍ଲେମଟା କେମିତି କ'ଣ ସଲ୍ଭ କରାଯାଉ। ବୋର୍ଡ଼ ସ୍କୁଲ ସାଇଡ଼୍ରେ ଆମର ହେଉଛି ଘରଟା। ଆମର ଯେଉଁ ପଛରେ ଯେଉଁ ଡ୍ରେନ୍ ଯେଉଁଟା ବନା ହେଇଥିଲା, ସେଇଟା ଆମେ ଅଲରେଡ଼ି ଡ୍ରେନ୍ ଯେଉଁ ପୋର୍ସନ୍ ଅଛି, ସେଇଟା ଆମେ ଅଲରେଡ଼ି ଯେଉଁ ଅଛି ମ୍ୟୁନିସିପାଲ୍ କର୍ପୋରେସନକୁ ରେଜିଷ୍ଟର କରିକି ଦେଇଦେଇଛୁ କି ଆମକୁ ଏଇ ଜାଗା ଯେଉଁଟା ଅଛି ୟୁଟିଲାଇଜ୍ କରିକି ଆମକୁ ଏଇ ପୁରୁଣା ଯେଉଁ ଡ୍ରେନେଜ୍ ଯେଉଁଟା ଅଛି, ତା ସାଙ୍ଗେ ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ରେନେଜ୍ ଅଛି ମ୍ୟୁନିସିପାଲ୍, ତା ସାଙ୍ଗେ ମିଶାଇ ଦିଅନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି କି ଆମେ ଲାଷ୍ଟ 45 ଇୟର୍ସ, 40-45 ଇୟର୍ସରୁ ସବୁ ଯେଉଁ ମ୍ୟୁନିସିପାଲ୍ ଟ୍ୟାକ୍ସ ଅଛି, ଖଜାନା ଅଛି, ସେଇଟା କଣ୍ଟିନ୍ୟୁ ଦେଇ ଦେଇକି ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେଇଟା ସଲ୍ଭ, ଆମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କେହି ଆଗକୁ ଆସିନାହାନ୍ତି। ଅଟକିବି।
କେତେ ପରିବାର ଏଠି ରହୁଛନ୍ତି? କେତେ ଲୋକ?
ଏଠି ୬ ଜଣ ପରିବାର ରହୁଛନ୍ତି ଆଜ୍ଞା, ୬ ଫ୍ୟାମିଲି ଯେଉଁଟା ରହୁଛନ୍ତି। ପ୍ଲସ୍ ଅନ୍ୟ ଯେଉଁ ରହୁଛନ୍ତି ସେ ଅଲଗା କଥା ଅଛି, କିନ୍ତୁ ୬ଟା ଅରିଜିନାଲ୍ ଫ୍ୟାମିଲି ଯେଉଁଟା ଅଛି, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ୬ ଜଣ ଫ୍ୟାମିଲି ଏଠି ରହୁଛନ୍ତି ଏଗୁଡ଼ାକ।
କାହାକୁ କାହାକୁ ଜଣେଇଥିଲେ? ଏଜୁକେସନ ମିନିଷ୍ଟର, ସିଏମସି ବ୍ୟତୀତ ଆଉ କାହାକୁ କାହାକୁ ଜଣେଇଥିଲେ?
ଆମେ ଦେବାଶିଷ ସାମନ୍ତରାୟ କ'ଣ ଥିଲେ କି?
ଦେବାଶିଷ ସାମନ୍ତରାୟ।
ହଁ, Debashish Samantaray, commissioner, mayor plus education minister ସମସ୍ତଙ୍କୁ ଜଣେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ଅଛି ନିଷ୍ପତ୍ତି ହେଇନି ସେ ଜିନିଷଟା।
ନମସ୍କାର, ମୁଁ ରାଜେନ୍ଦ୍ର ଗିଲରା, ବଜ୍ରବଟୀ ରୋଡ଼ ରହୁଛି ଏଠି। ଆଉ ମୋ ୫-୬ଟା ଘର ଅଛି ସାଇଡ଼୍ରେ।
ଛଅଟା।
ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ଅଛି ଆମର। ଆଜି ଆମେ ଲାଷ୍ଟ 40-42 ଇୟର୍ସ ଏଭ୍ରିଥିଙ୍ଗ ମାନେ ମ୍ୟୁନିସିପାଲିଟି ଟ୍ୟାକ୍ସ, ଖଜନା ସବୁ ଦେଉଛୁ, ବଟ୍ ଟିଲ୍ ଆଜି ସୁଦ୍ଧା କିଛି ପ୍ରୋବ୍ଲେମ୍ ସଲ୍ଭ ହେଇନି। ପାଣି ପାସ୍ କରିବା ପାଇଁ କେତେବେଳେ ଆମେ ପଡ଼ିଆରେ ଛାଡ଼ୁଛୁ, କେତେବେଳେ ଆମେ ସେମିତିଆ ରହୁଛି, ଲେକିନ୍ ଟିଲ୍ ବର୍ତ୍ତମାନ ସୁଦ୍ଧା କିଛି ବି ଆମକୁ ସୁବିଧା ହେଇନି ସେଟା।
ମଶା ମାଛିର ସମସ୍ୟା ବହୁତ ଅଛି।
ମଶା ମାନେ ଭର୍ତ୍ତି ଅଛି ପୁରା, ସାପ ଫାପ ସବୁ ବାହାରିଛି ସେପଟେ, ଏତେ ଅଳିଆ ହେଇଯାଇଛି। ଆଉ ଆମକୁ କୌଣସି, ଆମେ ଲାଷ୍ଟରେ ମେୟର ପାଖେ ବି ଯାଇଥିଲୁ, ୟା ପୂର୍ବରୁ ମେୟର ପାଖେ ବି ଯାଇଥିଲୁ, ସେମାନେ ବି ଆମକୁ ଆସୁରାନ୍ସ କରିଥିଲେ ବୋଲେ ଆମେ କରିବୁ, ଲାଷ୍ଟକୁ ସେ ବି କିଛି କଲେନି। ବର୍ତ୍ତମାନ କରେଣ୍ଟ ମେୟରରେ ବି ଆମେ ଯାଇକି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କହୁଛି ହଁ ମୁଁ କରିବି କିଛି, ବଟ୍ ଟିଲ୍ ଆଜି ସୁଦ୍ଧା ହେଁ
କେତେ ଦିନ ହେଇଗଲାଣି ମେୟର, କରେଣ୍ଟ ମେୟର ଯିଏ ଅଛନ୍ତି, କେତେ ଦିନ ହବ ଏଇ କଥା କହିଥିଲେ?
ଏ କହିଲି ଲାଷ୍ଟ 15 ଡେଜ୍ ତଳେ ସେ ଆସିକି ଦେଖିଲେ, ବହୁତ କହିଛନ୍ତି ଯେ ହଁ ଠିକ୍ ଅଛି, ମୁଁ କରିବି ସବୁଟା, ବଟ୍ ବର୍ତ୍ତମାନ ସୁଦ୍ଧା କିଛି ସଲ୍ଭ ହେଇପାରୁନି।
କଥା ବଡ଼ ବଡ଼, ହେଲେ କାମ ଶୂନ। ଏ ହେଉଛି ବର୍ତ୍ତମାନ ଶାସନ କରୁଥିବା ସରକାରଙ୍କ ଆଚରଣ। ବୋର୍ଡ ସ୍କୁଲ ଓଡ଼ିଶାର ପରିଚୟ, ଆଉ ଏଭଳି ସ୍ଥାନରେ ଏ ପ୍ରକାର ସମସ୍ୟା ସିଏମ୍ସି ଉପରେ ବଡ଼ ପ୍ରଶ୍ନ। ସ୍ଥାନୀୟ ଅଞ୍ଚଳରେ ପ୍ରାୟ ୫ରୁ ୬ଟି ପରିବାର ଦୀର୍ଘ ୪୦ବର୍ଷ ଧରି ବସବାସ କରନ୍ତି। ଆବାସିକ ଗୃହକୁ ଲାଗିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ କାର୍ଯ୍ୟାଳୟ। ହେଲେ ଆବାସିକ ଗୃହଗୁଡ଼ିକର ବର୍ଜ୍ୟଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଏ ବିଷୟରେ ଦୀର୍ଘ ବର୍ଷ ଧରି କଟକ ମହାନଗର ନିଗମ ସମେତ ଶିକ୍ଷାମନ୍ତ୍ରୀ ଯାଏ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ତେ ଏ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ମଧ୍ୟ ଦୁର୍ବିସହ ଓ ଅସୁରକ୍ଷିତ।
ପ୍ରକାଶ ଅଗ୍ରୱାଲ। ଆପଣ ତ କଟକିଆ, ଆପଣ ଜାଣିଥିବେ ଭଲ ଭାବରେ କଟକର ବର୍ତ୍ତମାନ ଯେଉଁ ସରକାର ଶାସନ କରୁଛି ତାର କେଉଁ ଭଳିଆ ଆଚରଣ ଅଛି। କଥା କରୁଛି ବଡ଼ ବଡ଼, କାମ ଦେଖିଲା ବେଳକୁ ଜିରୋ। ତ ଅବିକା ଆମର ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି ସିଚୁଏସନ୍ଟା କି ବୋର୍ଡ଼ ସ୍କୁଲ ଓଡ଼ିଶାର ପରିଚୟ, ଆଉ ଯଦି ବୋର୍ଡ଼ ସ୍କୁଲ ଭଳିଆ ଜାଗାରେ ଯଦି ଏଭଳିଆ ଡ୍ରେନେଜ୍ ପାଣି ଜମା ହେବ, ସେଇଟା ଆପଣ ଚିନ୍ତା କରିପାରୁଥିବେ ହେଲ୍ଥ କଣ୍ଡିସନ୍ ପିଲାମାନଙ୍କ କ'ଣ ଏଫେକ୍ଟ ହେଉଥିବ। ପ୍ଲସ୍ ସେଇଠି ଯେଉଁ କଲୋନୀ ଅଛି, ଯେଉଁଠି ମାନେ 6ଟା 7ଟା ପରିବାର ରହୁଛନ୍ତି, ସେମାନେ ଯଦି ତାଙ୍କ ଘରର ୱେଷ୍ଟ ପାଣି ଯଦି ପଡ଼ିଆରେ ଗଦା ହେଉଛି ଆଉ ସେ ଡ୍ରେନେଜ୍ ଥାଇକି ବି ଡ୍ରେନେଜ୍ ପାଣି ନିଷ୍କାସନ ହେଇପାରୁନି, ତାହେଲେ ଏଇଟା ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ହେଉଛି CMC ଉପରେ କି ପ୍ରକୃତରେ CMC କରୁଛି କ'ଣ? CMC ଖାଲି କାଗଜ ପେନ୍ରେ ଦେଖାଉଛି ଆମେ କଟକକୁ ସ୍ୱଚ୍ଛ ନିର୍ମଳ କରିଦେଇଛ, ଦେଖିଲା ବେଳକୁ ମେନ୍ ଲୋକେସନ୍ ବଜ୍ରଗବାଟି ଭଳିଆ ମେନ୍ ଜାଗା, ବୋର୍ଡ଼ ସ୍କୁଲ ଯେଉଁଟା ଓଡ଼ିଶାର ପରିଚୟ ଅଛି, ଯଦି ତା କ୍ୟାମ୍ପସ୍ରେ ତା ବ୍ୟାକଗ୍ରାଉଣ୍ଡରେ ଯଦି ଏଭଳିଆ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ଚିନ୍ତାର ବିଷୟ। ଆକ୍ଚୁଆଲିରେ କଥା କଥାରେ ବହୁତ କଥା ହେଉଛି, ଖାଲି କାମ ଦେଖିଲା ବେଳେ କିଛି ନାହିଁ। ତ କଥା କରିବା ପଇସା ନାଗୁନି, କାମରେ ସିନା ପଇସା ନାଗିବ, କଥାରେ ତ ପଇସା ନାଗିବାର ନାହିଁ। ତ ଯିଏ ଯାହା ଆଇଲା ତା ମନ ଇଚ୍ଛା ଯାହା କହିଲା କହିଦେଲା, କାମ ଆଖି ସାମ୍ନାରେ ଅଛି।
ଲାଗୁଛି ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ଏଥର?
ଦେଖନ୍ତୁ, କଟକ ଲୋକ ହ୍ୟାବିଚୁଏଟେଡ଼ ହେଇଗଲେଣି। କଟକ ଲୋକ ଜାଣିଛନ୍ତି କି ଦଳ ଇଲେକ୍ସନ୍ ବେଳକୁ ମିଠା କଥା କହିବେ, ତାଙ୍କ କଥା ବୁଝିଦେବେ, ତା ଇଲେକ୍ସନ୍ ସରିଲା, ସବୁ ସରିଲା, ଆଉ କେହି କାହାକୁ ପଚାରିବାର ନାହିଁ। ସେଇ ପରିସ୍ଥିତି କଣ୍ଟିନ୍ୟୁସ୍ ହେଇ ଚାଲିଛି ଆଉ ସେଇ ହେବ, କାରଣ ଏଠି ଚେଞ୍ଜ ହେବାର କିଛି ସିଚୁଏସନ୍ ଜଣାପଡ଼ୁନି। ଏକମାତ୍ର ସିଚୁଏସନ୍ ଯଦି କିଛି ପଲିଟିକାଲ ଚେଞ୍ଜ ହେଲା ତ।
ନମସ୍କାର ଆଜ୍ଞା।
ପରିଚୟ ଦେବେ ଆପଣଙ୍କର?
ମୁଁ ରବି ଗିଲରା, ରେସିଡେଣ୍ଟ, ବଜରବଟି ରୋଡ଼, ୱାର୍ଡ଼ ନମ୍ବର 32। ପାଣି ଯିବାର କିଛି ଆଜ୍ଞା ରାସ୍ତା ନାହିଁ, ଡ୍ରେନେଜ୍ର କିଛି ସୁବିଧା ନାହିଁ। ଆମେ ଏଇଠୁ ରହିଲୁଣୁ 82 84ରୁ। ସେତେବେଳେ ଆମ ଘର ପଛପଟ ସାଇଡ଼୍ରେ ଆରାଉଣ୍ଡ 3 ଫୁଟ ଜାଗା, ଆମ ନିଜ ଜାଗା ଆମେ ରେଜିଷ୍ଟ୍ରି କରିଦେଇଥିଲୁ ମ୍ୟୁନିସିପାଲିଟି ନାଁରେ କି ଏଇଠୁ ଆମେ ଇଣ୍ଡିଭିଜୁଆଲ୍ ଆମର ପ୍ରାଇଭେଟ୍ ଲେନ୍ ହେଇକି ଛଅଟା ଘର ଅଛୁ ଆମେ ଏଇଠି। ଟୋଟାଲ୍ ସିକ୍ସ ଘର ଆଣ୍ଡ ଆରାଉଣ୍ଡ 40-45 ମେମ୍ବର୍ସ ଅଛୁ। ଇଏ ଛଅଟା ଯାକ ଘରୁ ନଳାଟା ଯାଉଥିଲା ସାମ୍ନାରେ ଆମର ବୋର୍ଡ଼ ସ୍କୁଲର ଯେଉଁ ନଳା ଥିଲା, ସେଇଠି ଯାଇକି କନେକ୍ଟ ହେଇଯାଉଥିଲା ଆଉ ପାଣିଟା ନିଷ୍କାର ହେଇଯାଉଥିଲା। 5-6 ବର୍ଷ ଖଣ୍ଡେ ଏମିତି ଚାଲିଲା, ଠିକ୍ ଅଛି। ତାପରେ ବୋର୍ଡ଼ ସ୍କୁଲ ବାଲା ତାଙ୍କର ସେଇଠି କନଷ୍ଟ୍ରକ୍ସନ୍ କଲେ, ଗୋଡାଉନ୍ ଯାହା ବି କନଷ୍ଟ୍ରକ୍ଟ କଲେ ତାଙ୍କର ନିଜ ପାଇଁ, ଆଣ୍ଡ ସେ ନଳାଟା ସେମାନେ ପୋତିଦେଲେ। ପାଣିଟା ଯେଉଁ ନିଷ୍କାର ହେଉଥିଲା, ସେ ପାଣି ନିଷ୍କାର ହେବାଟା ବନ୍ଦ ହେଇଗଲା। ବହୁତ ଥରେ ଆଜ୍ଞା ଗଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ, ଇଏ କଲୁ, କିନ୍ତୁ ସବୁଆଡ଼ୁ ଖାଲି ଆଶ୍ୱାସନା ଏ ମିଳିଲା କି ହଁ, ଠିକ୍ ଅଛି, ଦେଖିବୁ, କରିବୁ, ଆମେ କିଛି କରିପାରିବୁନୁ, ମ୍ୟୁନିସିପାଲିଟି ବାଲା ପାଖକୁ ଯାଆନ୍ତୁ। ମ୍ୟୁନିସିପାଲିଟି ବାଲା କହୁଛନ୍ତି ତାଙ୍କ ପାଖେ ଯାଆନ୍ତୁ। ଜିନିଷଟା ହେଇକି ଏପର୍ଯ୍ୟନ୍ତ ସେମିତି ରହିଛି।
କ'ଣ ସବୁ ପ୍ରୋବ୍ଲେମ୍ ହେଉଛି? ମଶା ହେଉଛନ୍ତି?
ପ୍ରବଳ ଆଜ୍ଞା ମଶା, ପ୍ରବଳ ମଶା ଆଜ୍ଞା, ପ୍ରବଳ ଷ୍ଟିଙ୍କିଂ ସ୍ମେଲ୍, ରହିବାକୁ ବଡ଼ ପ୍ରୋବ୍ଲେମ୍। ଏତେ ବାଧ୍ୟ ପ୍ରୋବ୍ଲେମ୍ କି କୁହନ୍ତୁ ନାହିଁ ରହିବାକୁ ଆଜ୍ଞା। ଆଉ ପ୍ରବଳ ଷ୍ଟିଙ୍କିଂ ଆଣ୍ଡ ମଶାର ତ ଆଜ୍ଞା ହିସାବ ନାହିଁ। ବହୁତ ଥରେ ଯାଇକି ଆମେ CMC କ'ଣ କି ମେୟର କ'ଣ, ଆମର ଲୋକାଲ୍ କର୍ପୋରେଟର ସମସ୍ତଙ୍କୁ ଯାଇକି ଜିନିଷଟା ହାଇଲାଇଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଜିନିଷଟା ସେମିତି ରହିଛି ଆଜ୍ଞା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।